ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାର। ତାଙ୍କ ନିଜ ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜେଲ ହାଜତକୁ ପଠେଇଛନ୍ତି। ଆଜି ତାଙ୍କ ଘରେ ଲଗାତାର 23 ଘଣ୍ଟା ଧରିକି ଭିଜିଲାନ୍ସର ରେଡ୍ ଚାଲିଛି। ପୁଳା ପୁଳା ସୁନା ଜବତ ହେଉଛି, ଲକ୍ଷାଧିକ ଟଙ୍କା ଜବତ ହେଉଛି। କେବଳ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କର ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ଅନ୍ୟ ଲୋକଙ୍କ ପର୍ଯ୍ୟନ୍ତ ଏବେ ଭିଜିଲାନ୍ସ ପହଞ୍ଚି ତଦନ୍ତ ଚଳେଇଛି ଯେ କାହାର କେତେ ସମ୍ପତ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଘରେ ରେଡ୍ ଚାଲିଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଜେଲ ହାଜତ ଭିତରକୁ ଯାଉଛନ୍ତି, କେବଳ ସେ ନୁହେଁ, ତାଙ୍କର ବନ୍ଧୁ ଏବଂ ତାଙ୍କର ଭାବି ଜ୍ୱାଇଁ ମଧ୍ୟ ଜେଲ ଯାଉଛନ୍ତି, ସେତିକି ବେଳେ ରାଜ୍ୟରେ ଥିବା ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନେତାମାନେ ପ୍ରଦୀପ ପାଣିଗ୍ରାହୀଙ୍କ ସପକ୍ଷରେ ବାହାରି ଯୁକ୍ତି ବାଢ଼ୁଛନ୍ତି ଯେ ନବୀନ ବାବୁଙ୍କର ରାଜନୈତିକ ଆକ୍ରୋଶ ଯୋଗୁଁ, ରାଗ ଯୋଗୁଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସେଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଫସେଇ ଦିଆଯାଉଛି, ତାହେଲେ ଯେତେବେଳେ ଭିଜିଲାନ୍ସର ରେଡ୍ ପଡ଼ିଛି ତାଙ୍କ ଘରେ, ପୁଳା ପୁଳା ସୁନା କୋଉଠୁ ଆସୁଛି? ଲକ୍ଷାଧିକ ଟଙ୍କାର ବେଆଇନ କାରବାର ସମ୍ପର୍କରେ ଯେଉଁ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଇଡି ପାଖରେ ରହିଛି, ଏସବୁ ଆସିଲା କୋଉଠୁ? ଯଦି ପ୍ରଦୀପ ପାଣିଗ୍ରାହୀ ଜଣେ ସଚୋଟ ବ୍ୟକ୍ତି, ସାଧୁ ବ୍ୟକ୍ତି, ସେ କୌଣସି ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ନାହାନ୍ତି, ତାହେଲେ ଏତେ ପ୍ରମାଣ କୋଉଠୁ ମିଳୁଛି? ଆଉ ଅନ୍ୟପଟେ ଦର୍ଶକ ବନ୍ଧୁ, ବିରୋଧୀ ପ୍ରଦୀପ ପାଣିଗ୍ରାହୀଙ୍କୁ ସପୋର୍ଟ କରିବା, ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ଅର୍ଥାତ୍ ଦୁର୍ନୀତିକୁ ପ୍ରଶ୍ରୟ ଦେବା। ଯେତେବେଳେ ନବୀନ ବାବୁଙ୍କ ସରକାରରେ ଥିବା 5T ର ସ୍କାନରରେ ପ୍ରଦୀପ ପାଣିଗ୍ରାହୀ ଦୀର୍ଘ ଦିନରୁ ଥିଲେ ଏବଂ ଯେତେବେଳେ ଆକ୍ସନ ନେବାର ସମୟ ଆସିଲା ଏବଂ ନବୀନ ବାବୁ ସବୁ ପ୍ରମାଣକୁ ଯୋଗାଡ଼ କରିବା ପରେ ପ୍ରଦୀପ ପାଣିଗ୍ରାହୀ, ଯିଏ ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳ ସରକାରରେ ଥିବା ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେତେବେଳେ ଭୁଲ କୋଉଠି ରହିଲା ଦର୍ଶକ ବନ୍ଧୁ? ନବୀନ ବାବୁଙ୍କୁ ଧନ୍ୟବାଦ ଦିଆଯିବାର ଆବଶ୍ୟକତା ରହିଛି ନା ନାହିଁ? ଆଜି ସାରା ଓଡ଼ିଶା ଏକଥା ପଚାରୁଛି ଯେ କାହିଁକି ନବୀନ ବାବୁଙ୍କୁ, ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର, ଯିଏ ପ୍ରଥମରୁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଛିଡ଼ା ହେଇଛନ୍ତି, ତାଙ୍କ ବିଧାୟକ, ମନ୍ତ୍ରୀ, ଯନ୍ତ୍ରୀ, ଅଫିସରଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦିଆଯିବାର ଆବଶ୍ୟକତା ଅଛି ନା ନାହିଁ? ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ନବୀନ ବାବୁ ଧନ୍ୟବାଦର ପାତ୍ର। କିନ୍ତୁ ଏବେ ଯେଉଁ ପ୍ରଶ୍ନଟି ଉଠୁଛି, ବିରୋଧୀଙ୍କର ଯେଉଁ ଯୁକ୍ତି ଯେ ପ୍ରଦୀପ ପାଣିଗ୍ରାହୀ କେବଳ ନବୀନ ବାବୁଙ୍କ ଟାର୍ଗେଟରେ ଥିଲେ, ଦର୍ଶକ ବନ୍ଧୁ, ସେୟା ନୁହେଁ। ଏହାର କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ, 5T ସ୍କାନରରେ, ଅର୍ଥାତ୍ ଯେଉଁ ଅଫିସର ମାନେ ଦୀର୍ଘ ସମୟ ଧରିକି ଓଡ଼ିଶାର ସାଧାରଣ ଲୋକଙ୍କୁ, ଓଡ଼ିଶାର ସମ୍ପତ୍ତିକୁ, ଓଡ଼ିଶାର ଅର୍ଥକୁ ଭରପୁର ଲୁଟ୍ କରୁଥିଲେ, ତାଙ୍କୁ ଅବସର, ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହା କ'ଣ ନବୀନ ବାବୁଙ୍କ ଆକ୍ରୋଶ ଥିଲା, ନବୀନ ବାବୁଙ୍କର ନାଟକ ଥିଲା, ନା ନବୀନ ବାବୁଙ୍କର ଚାପ ଥିଲା? ଆଜି ସାରା ଓଡ଼ିଶା ଏକଥା ମଧ୍ୟ ଜାଣିବାକୁ ଚାହୁଁଛି। ଏବେ ପ୍ରଶ୍ନ ଉଠୁଛି, କେବଳ ପ୍ରଦୀପ ପାଣିଗ୍ରାହୀ କି ଆଉ କ'ଣ ନା ବିଜୁ ଜନତା ଦଳରେ, ନା ଭାରତୀୟ ଜନତା ପାର୍ଟିରେ, ନା ଜାତୀୟ କଂଗ୍ରେସରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି? ସେମାନଙ୍କ ବିରୋଧରେ କେବେ ଆଇନଗତ ଏଭଳି କାର୍ଯ୍ୟାନୁଷ୍ଠାନ ହେବ? ଏଇ କଥା ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଦର୍ଶକ ବନ୍ଧୁ, କାହାର ପାଳି ପଡ଼ିବ? ସେ କିଏ ବିଧାୟକ, ସେ କିଏ ମନ୍ତ୍ରୀ, ସେ କିଏ କେଉଁ ଦଳର ନେତା?
ଯିଏ ଦୁର୍ନୀତି ଭ୍ରଷ୍ଟାଚାର ଓଡ଼ିଶାକୁ ଲୁଟ୍ କରିବାରେ ଯାହାର ସମ୍ପୂର୍ଣ୍ଣ ହାତ ରହିଛି, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଯଦି 5ଟି ସ୍ୱଚ୍ଛତା ଆଧାରରେ କୌଣସି ପକ୍ଷପାତିତା ନ କରି, କୌଣସି ଆକ୍ରୋଶମୂଳକ ଭାବେ କାହା ଉପରେ ରାଗ ନ ସୁଝେଇ ଯଦି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବା ପାଇଁ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହେଲେ ଆଗାମୀ ଦିନରେ କେଉଁ ନେତାଙ୍କ ପାଳି, ଏକଥା ଆଜି ସାରା ଓଡ଼ିଶା ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛି, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଏକୁଟିଆ କେବଳ ଦୁର୍ନୀତିଖୋର ନେତା ନା ଆଉ ବିଜୁ ଜନତା ଦଳରେ, ନା ଆଉ ଭାରତୀୟ ଜନତା ପାର୍ଟିରେ, ନା କଂଗ୍ରେସ ପାର୍ଟିରେ ଆଉ କୌଣସି ନେତା ଏଭଳି ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ବିରୋଧରେ ଏଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?